ସମ୍ବଲପୁର ଜେଲ୍ ଛକ ନିକଟରେ ଥିବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଶାଖା କାର୍ଯ୍ୟାଳୟରେ ଭଙ୍ଗାରୁଜା ଓ ପୋଡ଼ାଜଳା। କିଛି ଦୁର୍ବୃତ୍ତ କାର୍ଯ୍ୟାଳୟରେ ପଶି ନିଆଁ ଲଗାଇବା ସହିତ ଦୁଇଟି ଗାଡ଼ିକୁ ବି ଜାଳି ଦେଇଛନ୍ତି। ହାଇସ୍କୁଲ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଚାଲୁଥିବା ବେଳେ ଏଭଳି ଘଟଣା ଘଟିଛି। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଚାଲିଥିବା ବେଳେ କାହିଁକି ଅଫିସ ଖୋଲିଛ ବୋଲି କହି ଦୁର୍ବୃତ୍ତମାନେ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ, ପରେ ନିଆଁ ଲଗାଇ ଦେଇଥିଲେ। କାର୍ଯ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ବିଧାୟିକା। ଏଭଳି ଘଟଣା ଜନ ଆକ୍ରୋଶର ପ୍ରତିଫଳନ ହୋଇଥାଇପାରେ, ଏହା ପଛରେ ଓକିଲ ସଂଘର କୌଣସି ସଦସ୍ୟ ସମ୍ପୃକ୍ତ ନାହାନ୍ତି ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ଇଏ ହେଉଛି ଆପଣ ଦେଖୁଛନ୍ତି ସମ୍ବଲପୁରର ମାଧ୍ୟମିକ ଶିକ୍ଷା ପରିଷଦର ଇଏ ହେଉଛି ଶାଖା କାର୍ଯ୍ୟାଳୟ, ଯେଉଁଠିକି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ି ନଷ୍ଟ ହୋଇଯାଇଛି। ଏବଂ ଯେତେବେଳେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ ଚାଲିଛି, କାହିଁକି ଅଫିସ ଖୋଲାଯାଇଛି ବୋଲି କହି ଦୁର୍ବୃତ୍ତମାନେ ନିଆଁ ଲଗାଇଥିଲେ ବୋଲି ଅଭିଯୋଗ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ନିଆଁ ଲାଗିବା ପରେ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ତେବେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏଥିରେ ସେମାନଙ୍କର ସମ୍ପୃକ୍ତିକୁ ଖଣ୍ଡନ କରାଯାଇଛି। ଯେତେବେଳେ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଚାଲିଛି, ତ ଏଭଳି ସ୍ଥିତିରେ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ନିଆଁ ଲାଗିବା ନିଶ୍ଚିତ ରୂପେ ଅତି ସମ୍ବେଦନଶୀଳ ଘଟଣା। ତ ଏଭଳି ସ୍ଥିତିରେ ଏ ଘଟଣାରେ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ନିଜେ ଏସ୍ପି ଓ ଜିଲ୍ଲାପାଳ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବିଧାୟିକା ମଧ୍ୟ ଏଭଳି ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରିଛନ୍ତି।
2ଟା ବେଳକୁ 8-10 ଜଣ ପଶି ଆସିଲେ, ମୋତେ ବାହାରି ଯାଅ କହିଲେ। ଆମକୁ 4-5 ଜଣ ଆମେ ଥିଲୁ, ସବୁ ତ ରିସେସ୍ ସମୟ ଥିଲା, ବାହାରି ଯାଇଛନ୍ତି। 4-5 ଜଣ ଥିଲୁ, ଆମେ ବି ରିସେସ୍କୁ ଯାଇଥାନ୍ତୁ। ଆଉ ବାହାରି ଆସିଲା ପରେ ସାଙ୍ଗେ ସାଙ୍ଗେ ନିଆଁ ଲଗେଇଛନ୍ତି। ଆମେ ଦେଖିନୁ ଭିତରକୁ, ନିଆଁ ଧରିଲା ପରେ, ନିଆଁ ଜଳିଲା ପରେ ଆମେ ଜାଣିଲୁ। ନାଇଁ, ମୁଁ ଜାଣିନି ସେଟା କାହିଁ ଅଫିସ୍ ବନ୍ଦ କରିଛ, କ'ଣ କରୁଛ ବୋଲି। ବର୍ତ୍ତମାନ ତ ଷ୍ଟ୍ରାଇକ୍ ଚାଲିଛି, ଥିବ ଓକିଲାତି ସଂଘରେ ଥିବେ କି କର୍ମକର୍ତ୍ତା ଥାଇପାରନ୍ତି।
ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏଇଟା ଆଜି ଯାହା ବି ଘଟିଛି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ଏଭଳିଆ ଘଟଣା ଯେମିତି ଘଟିବା ଉଚିତ ନୁହେଁ। ପିଲାଙ୍କର ଫର୍ମ ପଡ଼ିଯାଇଛି, ଅଫିସ୍ ବି ଯଦି ବି କ'ଣ ପାଇଁ କିଏ ଖୋଲିଥିଲା, ସେଥିରେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁଟା ହେଲା, ଏଇଟା କୌଣସି ଯୋଗ୍ୟ ସ୍ୱାଗତ ଯୋଗ୍ୟ ନୁହେଁ।
ଆମକୁ ଜିଲ୍ଲାପାଳ ପ୍ରଥମେ ଖବର ଦେଲେ ଯେ ଏଜୁକେସନ୍ ବିଭାଗର ସେ ଅଫିସରେ ନିଆଁ ଲାଗିଯାଇଛି। ଆମେ ହଠାତ୍ ସଙ୍ଗେ ସଙ୍ଗେ ଆସି ଗୋଟିଏ ଗାଡ଼ିରେ ପ୍ରଥମେ ଗୋଟିଏ ହୋସ ଲଗେଇ ଦେଖିଲୁ ଯେ ଦୁଇଟି ବାଇକ୍ ଓ କିଛି କାଗଜପତ୍ରରେ ନିଆଁ ଲାଗି ଜୋରରେ ଜଳୁଥିଲା ଓ ପ୍ରଚୁର ଧୂଆଁ ଥିଲା ଘର ଭିତରେ। ନାହିଁ, କାର୍ଯ୍ୟାଳୟ ନୁହଁ, 8ଟି ଘର ଯେଉଁ ତାଲା ପଡ଼ିଥାଏ ସେ ଘର ମଧ୍ୟ କିଛି ନିଆଁ ଲାଗିନାହିଁ। ଆଉ ବାକି ଯେଉଁ ଖୋଲା କାଗଜ ଥିଲା ସେ ଭିତରେ ନିଆଁ ଲାଗିଯାଇଥିଲା। ଆମର ଦୁଇଟି ଆସିଥିଲା, ଆମର ଯେଉଁ ହିଣ୍ଡାଲୋକରୁ ମଗାଯାଇଥିଲା, ଜିଲ୍ଲାପାଳ ମହୋଦୟ ମଗାଇଥିଲେ, ତାହା ଆମର କାର୍ଯ୍ୟ କରିବାକୁ ଆବଶ୍ୟକ ପଡ଼ିନଥିଲା।
ଜନ ଅସନ୍ତୋଷ ଯେଉଁଟା ହେଉଛି ସେଟାକୁ ଆମେ ଆଉ ଦବେଇ ପାରିବୁ ନାହିଁ। ସରକାର କାଳ ବିଳମ୍ବ ନ କରିକରି ଏ ଜନ ଆନ୍ଦୋଳନକୁ, ଜନଦାବିକୁ ତୁରନ୍ତ ପୂରଣ କରିବା ପାଇଁ ପଦକ୍ଷେପ ନେବାର କଥା। ଓକିଲ ସଂଘର କୌଣସି ସଭ୍ୟ ସେଥିରେ ଉପସ୍ଥିତ ନଥିଲେ, ଯେହେତୁ ସେହି ସମୟରେ ଆମର ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଚାଲୁଥିଲା ଏବଂ ଠିକ୍ ସେହି ସମୟରେ ଏ ଅଗ୍ନିକାଣ୍ଡ ହେଇଛି। ତେଣୁ ଓକିଲ ସଂଘର କୌଣସି ସଭ୍ୟ ସେଥିରେ ସମ୍ପୃକ୍ତ ଥିବାର ସମ୍ଭବ ହେଉନି।